ତ ତ୍ରିକୋଣମିତି ଅନୁଶୀଳନୀ-4 ଏର ଖ ବିଭାଗ ଅନ୍ତର୍ଗତ 5 ନମ୍ବର ପ୍ରଶ୍ନର ସମାଧାନ କରିବା। ତ 5 ନମ୍ବର ପ୍ରଶ୍ନ ଅଛି ସରଳ କର ଏବଂ ବିଟ୍ 1 ପ୍ରଶ୍ନରେ କୁହାଯାଇଛି ଯେ cosec 31 minus sec 59 ଡିଗ୍ରୀର ମାନ କେତେ ହେବ କୁହ। ଦେଖ, ସମାଧାନ କରିବା ଏଠାରେ ଆମେ କ୍ୱେଶ୍ଚନ୍ ନମ୍ବର 5ର bit 1, cosec 31 degree minus sec 59 degree। ଦେଖ, ଏଠାରେ ଆମେ cosec 31 degree ଯେମିତି ଅଛି ସେମିତି ରଖିଦେବା, ମାଇନସ୍ ଏ ଯେଉଁ sec 59 degree ଅଛି ଆମେ ୟାକୁ ଲେଖିବା sec 90 minus 31 degree, ହଁ କି ନା? କେବଳ ଆମେ କ'ଣ କଲେ ନା ଏଇ 59 ଡିଗ୍ରୀ ଜାଗାରେ ଲେଖିଲେ 90 minus 31 degree। ଠିକ୍ ହେବ କି ଭୁଲ ହେବ କହିଲେ ଦେଖିବା। 90ରୁ ଯଦି ଆମେ 31 ଡିଗ୍ରୀ ବିୟୋଗ କରିବା, ବିୟୋଗ ଫଳ 59 ଡିଗ୍ରୀ ହେବନି କି? ବୁଝିପାରୁଛ ନା? ତ ଏଇ 59 ଡିଗ୍ରୀ ବଦଳରେ ଆମେ ଲେଖିବା 90 ବିୟୋଗ 31 ଡିଗ୍ରୀ, ଯାହାଫଳରେ ଆମେ ଏଇଠି ଫର୍ମୁଲା ପକାଇ ପାରିବା। ତ ଏଠାରେ ଲକ୍ଷ୍ୟ କର, cosec 31 degree ଯେମିତି ଅଛି ସେମିତି ରଖିବା, minus sec 90 minus theta। ଲକ୍ଷ୍ୟ କର, ଏଇ ଯେଉଁ 31 ଡିଗ୍ରୀ ଅଛି ଆମେ ୟା ଜାଗାରେ ଥିଟା ଦେଖିବା, 31 ଡିଗ୍ରୀ ଜାଗାରେ ଆମେ ଥିଟା ଦେଖିବା, ତ ଆମକୁ ଦେଖାଯିବ sec 90 minus theta। ସୂତ୍ର କହିଲେ ଦେଖିବା, sec 90 minus theta equal to cosec theta। Very good। ତ ଆମେ ଏଠାରେ ଲେଖିବା cosec 31 degree, theta ଜାଗାରେ ଅଛି 31 ଡିଗ୍ରୀ, ତ ଲେଖିବା cosec 31 degree। ତ ଲକ୍ଷ୍ୟ କର, cosec 31 degree minus cosec 31 degree, ଉତ୍ତର କେତେ ଆସିବ? 0। ଯେ ସଂଖ୍ୟାରୁ ସେଇ ସଂଖ୍ୟାକୁ ଯଦି ଆମେ ବିୟୋଗ କରିବା, ବିୟୋଗ ଫଳ ଶୂନ ଆସିଯିବ। ଯଦି cosec 31ରୁ cosec 31କୁ ବିୟୋଗ କରିବା, ବିୟୋଗ ଫଳ ଶୂନ ଆସିଯିବ। ବୁଝିପାରିଲ? ଚାଲ, ଏଠାରେ ଆମେ ଉତ୍ତର ପାଇଗଲେ ଶୂନ। ବର୍ତ୍ତମାନ ବିଟ୍ 2 ପ୍ରଶ୍ନର ସମାଧାନ କରିବା। ବିଟ୍ 2 ପ୍ରଶ୍ନରେ ଆମକୁ କୁହାଯାଇଛି ଯେ sine 50 degree plus theta minus cos 40 degree minus theta। ଇଏ ପ୍ରଶ୍ନର ସମାଧାନ ଆମେ କେମିତି କରିବା ଲକ୍ଷ୍ୟ କର। Sine 50 degree plus theta ଅଛି, ତାକୁ ସେମିତି ଲେଖିଦିଅ, କିଛି ତାକୁ ଡିଷ୍ଟର୍ବ କରିବା ଆବଶ୍ୟକତା ନାହିଁ। ଏଠାରେ ଲେଖ sine 50 degree plus theta minus ଏଇ ଯେଉଁ cos 40 degree minus theta ଅଛି, ୟାକୁ ଦେଖ ଆମେ କେମିତି ଲେଖିବା। କୋସ୍ ରହିଲା, 40 ଡିଗ୍ରୀ ଜାଗାରେ ଲେଖିବା 90 ମାଇନସ୍ 50, ହଁ କି ନା? 90ରୁ ଯଦି ଆମେ 50 ବିୟୋଗ କରିବା 40 ଆସିବ କି ନାହିଁ? ତ କେବଳ ଏଇ 40 ଡିଗ୍ରୀ ଜାଗାରେ ଆମେ ଲେଖିବା 90 ବିୟୋଗ 50, ନହେଲେ ଯାହାକୁ ସେୟା ଉତାର ଦେବା। ତ ଦେଖ, ଆମେ 90 ବିୟୋଗ 50 ବିୟୋଗ ଥିଟା ଲେଖିବା। ତ କେବଳ ମୁଁ ଏଇ 40 ଡିଗ୍ରୀ ଜାଗାରେ ଲେଖିଛି 90 ବିୟୋଗ 50, ନହେଲେ କିଛି ବି ଚେଞ୍ଜ କରି ନାହିଁ, ତୁମେ ଯଦି ଲକ୍ଷ୍ୟ କରିବ ଭଲ ଭାବରେ। ତାପରେ ଦେଖ, ପରବର୍ତ୍ତୀ ଷ୍ଟେପ୍ରେ ଆମେ କ'ଣ କରିବା? ସାଇନ୍ 50 ପ୍ଲସ୍ ଥିଟା ଯେମିତି ଅଛି ସେମିତି ଲେଖିଦେବା। Sine 50 plus theta minus cos 90 minus, ଏଠି ଦେଖ minus 50 degree minus theta। ଯଦି ଆମେ ଏଠି ମାଇନସ୍ କମନ୍ ନେଇ ଆସିବା, ଆଉ ଆମକୁ କ'ଣ ମିଳିବ? ଆମ ପାଖରେ ଅଛି minus 50 degree minus theta। ଯଦି ଆମେ ଏଠି ମାଇନସ୍ କମନ୍ ନେଇ ଆସିବା, ତାହେଲେ ଭିତରେ କ'ଣ ରହିବ? ତମେ କହିବ ଭିତରେ ଗୁଡ଼ା ସବୁ ପ୍ଲସ୍ ହେଇଯିବ, ମାନେ ଆମେ ପାଇବା 50 ଡିଗ୍ରୀ ପ୍ଲସ୍ ଥିଟା। ବୁଝିପାରୁଛ ନା ନାହିଁ? କିଏ ବୁଝିପାରିଲାନି ଜିନିଷଟାକୁ? ଯେମିତିକି ମୁଁ କହିଲି ଯେ ମାଇନସ୍ ଟୁ ମାଇନସ୍ ଏକ୍ସ, ଯଦି ଆମେ ଏଠି ମାଇନସ୍ କମନ୍ ନେଇ ଆସିବା ଆଉ କିଏ ରହିବ? ତୁମେ କହିବ ଯେ ଟୁ ପ୍ଲସ୍ ଏକ୍ସ ରହିବ। ବୁଝିପାରିଲ? ସେଇଭଳିଆ କୁହାଗଲା କି 16 minus four x square, minus 16 minus four x square, ଏଠି କ'ଣ କମନ୍ ଚାଲିଯିବ? ତୁମେ କହିବ ମାଇନସ୍ ଫୋର୍ କମନ୍ ଚାଲିଯିବ। ଯଦି ମାଇନସ୍ ଫୋର୍ କମନ୍ ନେବା, ଭିତରେ କେତେ ରହିବ? ତୁମେ କହିବ ଫୋର୍ ପ୍ଲସ୍ ଏକ୍ସ ସ୍କୋୟାର। କେତେ ରହିବ ଭିତରେ? ଫୋର୍ ପ୍ଲସ୍ ଏକ୍ସ ସ୍କୋୟାର, କାହିଁକିନା ମାଇନସ୍ ଫୋର୍ ତ ଆମେ ବାହାରକୁ ବାହାର କରି ଆଣିଛେ। ବୁଝିପାରିଲ? ଠିକ୍ ସେଇଭଳିଆ ଯଦି ଏଠି ଆମେ ମାଇନସ୍ କମନ୍ ନେଇଯିବା, ମାଇନସ୍ 50 ଡିଗ୍ରୀ ମାଇନସ୍ ଥିଟାରୁ ଯଦି ଆମେ ମାଇନସ୍ କମନ୍ ନେଇଯିବା, ଆଉ ଭିତରେ ରହିଯିବ 50 ଡିଗ୍ରୀ ପ୍ଲସ୍ ଥିଟା। ବୁଝିପାରିଲ? ଏବେ ଯଦି ବନ୍ଧନୀକୁ ଖୋଲିଦେବା, ପୁଣି minus 50 degree minus theta ଆସିଯିବ। ବୁଝିପାରିଲ ନା ନାହିଁ? ଚାଲ, ବର୍ତ୍ତମାନ ଆମେ କ'ଣ କରିବା? Sine 50 degree plus theta ଯେମିତି ଅଛି ସେମିତି ଲେଖିଦେବା, ମାଇନସ୍ ଦେଖ ଏଇ cos 90 minus 50 plus theta, ଏଇ 50 ପ୍ଲସ୍ ଥିଟା ଜାଗାରେ ତୁମେ ଆଲଫା ଦେଖ। ବୁଝିହେଲା? ତାହେଲେ cos 90 minus alpha ଭଳିଆ ତୁମକୁ ଦେଖାଯିବ। ବୁଝିପାରୁଛ? cos 90 minus ଆଲଫାର ଫର୍ମୁଲା କ'ଣ ଆସିବ? ତୁମେ କହିବ sine alpha। Cos 90 minus alpha କେତେ ଆସିବ? Sine alpha। ତାହେଲେ cos 90 minus 50 plus theta ଆସିବ ସାଇନ୍ 50 ପ୍ଲସ୍ ଥିଟା। ବୁଝିପାରୁଛ? ତ ଏଇ ଯେଉଁ 50 ପ୍ଲସ୍ ଥିଟା ଅଛି, ୟା ଜାଗାରେ ତୁମେ ଗୋଟେ ୟୁନିଟ୍ ଦେଖ, ତ ତୁମକୁ ଦେଖାଯିବ cos 90 minus theta। ଏଇ ଟୋଟାଲଟାକୁ ଯଦି ତୁମେ ଥିଟା ଦେଖିବ, ତାହେଲେ ତୁମକୁ ଦେଖାଯିବ cos 90 minus theta। ଆଉ ଆମେ ଜାଣିଛେ cos 90 minus ଥିଟାର ସୂତ୍ର ହେଉଛି ସାଇନ୍ ଥିଟା।
ତ cos 90 minus 50 plus theta ହେଇଯିବ sin 50 plus theta, 50 plus theta। ବୁଝିପାରିଲ? ଅସୁବିଧା ଅଛି କି କାହାର କିଛି? ନାହିଁ। ବର୍ତ୍ତମାନ ଲକ୍ଷ୍ୟ କର, sin 50 plus theta minus sin 50 plus theta। ଯଦି ଆମେ sin 50 plus ଥିଟାରୁ sin 50 plus ଥିଟାକୁ ବିୟୋଗ କରିବା, ବିୟୋଗ ଫଳ ଶୂନ ହେଇଯିବ। ଯେ ସଂଖ୍ୟାରୁ ସେଇ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ଶୂନ ଆସେ, ତ ଉତ୍ତର ଆସିଯିବ ଶୂନ। ତ ବିଟ୍ 2 ପ୍ରଶ୍ନର ସମାଧାନ ବି ଆମେ ଶୂନ ବାହାର କରିଦେଲୁ। ବୁଝିଗଲା? କାହାର କିଛି ପ୍ରୋବ୍ଲେମ୍ ବା ଅସୁବିଧା ନାହିଁ। ଚାଲ ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ କରିବା। କିନ୍ତୁ ଏଠାରେ ଜାଗା ଖତମ ହେଇଗଲାଣି। ମୁଁ ଏଠାରେ କ'ଣ କରିବି ନା ଟିକେ ଲିଭେଇ ଦେବି, ଯାହାଫଳରେ କି ମୋତେ ଟିକେ ସ୍ପେସ୍ ମିଳିଯିବ ଏଠି। ଚାଲ ବର୍ତ୍ତମାନ ବିଟ୍ 3 ପ୍ରଶ୍ନର ସମାଧାନ କରିବା। କିନ୍ତୁ ବିଟ୍ 3 ପ୍ରଶ୍ନକୁ ଟିକେ ଲକ୍ଷ୍ୟ କର। କୁହାଯାଇଛି cos square 20 degree plus cos square 70 degree divided by sin square 59 degree plus sin square 31 degree, sin square 59 degree plus sin square 31 degree। ବୁଝିପାରିଲ? ଚାଲ ବର୍ତ୍ତମାନ ଏଠି ଉପରେ ଲକ୍ଷ୍ୟ କର, cos square 20 degree plus cos square 70 degree ଅଛି। ମୁଁ ଆକୁ ଲେଖିବି cos square 20 degree plus ଏଇ ଯେଉଁ cos square 70 ଅଛି, ୟା ବଦଳରେ ମୁଁ ଲେଖିବି cos square 90 minus 20। ହଁ କି ନା? ଆରେ 70 ଜାଗାରେ ମୁଁ ଲେଖିପାରିବି କି 90 ବିୟୋଗ 20? ବୁଝିପାରିଲେ କି ନାହିଁ? 90ରୁ 20 ଗଲେ 70 ଆସିବ ନା? କେବଳ ମୁଁ 70 ଜାଗାରେ 90 ବିୟୋଗ 20 ଲେଖିଛି ଫର୍ମୁଲାକୁ ଆଣିବା ପାଇଁ। ବୁଝିଗଲା? ଚାଲ ବର୍ତ୍ତମାନ ଏଠାରେ ଲକ୍ଷ୍ୟ କର, sin square 59 degree plus sin square 31 degree ହେଲା। ତ ଆମେ ଏଠାରେ କ'ଣ କରିବା ନା sin square 59 ଡିଗ୍ରୀକୁ ସେମିତି ରଖିଦେବା, ପ୍ଲସ୍ ଏଠି ଯେଉଁ ଅଛି sin square 31 degree, ଏଇ 31 ଡିଗ୍ରୀ ଜାଗାରେ ଆମେ ଲେଖିବା 90 ମାଇନସ୍ 59 ଡିଗ୍ରୀ। ହଁ କି ନା? 90ରୁ ଯଦି ଆମେ 59 ଡିଗ୍ରୀ ବିୟୋଗ କରିବା, ବିୟୋଗ ଫଳ 31 ଆସିବ ନା? ତ କେବଳ ଏଇ 31 ଜାଗାରେ ମୁଁ ଲେଖିଲି 90 ବିୟୋଗ 59, ନହେଲେ ବାକି ସବୁ ସେମ୍ ଜିନିଷ ଅଛି, କିଛି ବି ମୁଁ ଚେଞ୍ଜ କରିନି। ଚାଲ ଉପରେ ବର୍ତ୍ତମାନ ରହିବ cos square 20 degree plus, ଏଠି ଲକ୍ଷ୍ୟ କର, cos square 90 minus theta, 20 ଜାଗାରେ ତୁମେ ଥିଟା ଦେଖ ତ ତୁମକୁ ଦେଖାଯିବ cos square 90 minus theta। କହିଲେ ଦେଖିବା, cos 90 minus ଥିଟାର ସୂତ୍ର କ'ଣ? Sin theta। ତ cos square 90 minus theta ହେଇଯିବ sin square theta। ବୁଝିପାରିଲ? ଯଦି cos 90 minus theta sin theta ହୁଏ, ତାହେଲେ cos square 90 minus theta ହେଇଯିବ sin square theta। ତ ଆମେ ଏଠାରେ ଲେଖିବା sin square theta, theta ଜାଗାରେ ଅଛି 20 ଡିଗ୍ରୀ, ତ sin square 20 degree ଆସିଯିବ। ବୁଝିପାରିଲ? ଚାଲ ବର୍ତ୍ତମାନ ତଳେ ଲକ୍ଷ୍ୟ କର, sin square 59 degree plus sin square 90 minus 59 degree। ତ ପ୍ରଥମେ sin square 59 degree ଯେମିତି ଅଛି ସେମିତି ଲେଖ, plus sin 90 minus theta କେତେ ହୁଏ? Sin 90 minus theta equal to cos theta। ସେଭଳିଆ sin square 90 minus theta ହେଇଯିବ cos square theta। ତ sin square 90 minus 59 ହେଇଯିବ cos square 59 degree। ତ ଲେଖ cos square 59 degree। ଆଚ୍ଛା, ତମେ ତ ପୂର୍ବରୁ ହିଁ ଜାଣିଛ cos square theta plus sin square theta equal to 1, cos square theta plus sin square theta equal to 1। ତାହେଲେ cos square 20 plus sin square 20 ହେଇଯିବ କେତେ? 1, divided by sin square 59 plus cos square 59 କେତେ ହେଇଯିବ? 1। କାହିଁକିନା sin square theta plus cos square theta କେତେ କି? 1 ନା? ଯଦି sin square theta plus cos square theta 1 ହୁଏ, ତାହେଲେ sin square 59 plus cos square 59 ବି 1 ହେଇଯିବ। ତ 1 by 1 equal to 1। ବୁଝିଗଲା? ତ ଏଠି ଚାହିଁଲେ ତୁମେ ଲେଖିଦେଇପାରିବ କ'ଣ ପାଇଁ ହେଲା ନା cos square theta plus sin square theta equal to 1 ବୋଲି। ବୁଝିପାରିଲ? ଚାଲ ବର୍ତ୍ତମାନ ଆମେ ବିଟ୍ 3 ପ୍ରଶ୍ନର ସମାଧାନ ବି କରିଦେଲେ, ଉତ୍ତର ଆସିଲା ଆମର 1। ବର୍ତ୍ତମାନ ବିଟ୍ 4 ପ୍ରଶ୍ନର ସମାଧାନ କରିବା। ଲକ୍ଷ୍ୟ କର, ବିଟ୍ 4 ପ୍ରଶ୍ନ ଆମ ପାଇଁ କ'ଣ ଦିଆଯାଇଛି? ବିଟ୍ 4 ପ୍ରଶ୍ନରେ ଆମକୁ କୁହାଯାଇଛି ଯେ tan 55 degree minus theta minus cot 35 degree plus theta। ଯେମିତି ଆମେ ବିଟ୍ 2 ପ୍ରଶ୍ନର ସମାଧାନ କରିଥିଲୁ, ଠିକ୍ ସେଭଳିଆ ବିଟ୍ 4 ପ୍ରଶ୍ନର ବି ସମାଧାନ କରିବା। ଲେଖିଦିଅ ଏଠାରେ ଯେ tan 55 degree minus theta minus cot 35 degree plus theta। ବୁଝିପାରିଲ? ତ ବର୍ତ୍ତମାନ ଏଠାରେ ଆମେ କ'ଣ କରିବା ନା ଏଇ ଯେଉଁ 55 ଅଛି, ୟା ଜାଗାରେ ଆମେ ଲେଖିବା 90 ମାଇନସ୍ 35, ଏମିତି ବି ଲେଖିଦେଇପାରିବା। ଆରେ 90ରୁ 35 ଗଲେ 55 ନା? ତ ଆମେ ସେଇଭଳିଆ ଲେଖିଦେବା। ଦେଖ, ଟାନ୍ ଏଇ 55 ଜାଗାରେ ଖାଲି ଲେଖ 90 minus 35 minus theta। ବୁଝିପାରିଲ? କେବଳ ଆମେ 55 ଜାଗାରେ ଲେଖିছি 90 ମାଇନସ୍ 35, ନହେଲେ ଆଉ କିଛି ଚେଞ୍ଜ କରି ନାହିଁ। ବୁଝିଗଲା? ବର୍ତ୍ତମାନ ମାଇନସ୍ କୋଟ୍ ଲେଖିବା, 35 ଡିଗ୍ରୀ ପ୍ଲସ୍ ଥିଟା ଲେଖିଦେବା। ବୁଝିପାରିଲ? ବର୍ତ୍ତମାନ ଏଇ ଯେଉଁ minus 35 degree minus theta ଅଛି, ଏଥିରୁ ଆମେ ମାଇନସ୍ କମନ୍ ନେଇପାରିବା। ତ ଲେଖିବା tan 90 ମାଇନସ୍, ଯଦି ମାଇନସ୍ କମନ୍ ନେଇଗଲେ ଆଉ ଆମକୁ ମିଳିବ 35 ଡିଗ୍ରୀ ପ୍ଲସ୍ ଥିଟା। କେତେ ହେଇଯିବ? 35 ଡିଗ୍ରୀ ପ୍ଲସ୍ ଥିଟା ହେଇଯିବ। ବୁଝିପାରିଲ? କାହିଁକିନା ମାଇନସ୍ ତ ଆମେ କମନ୍ ନେଇ ଆସିଛେ। ଯଦି ତୁମେ ବନ୍ଧନୀ ଉଠେଇଦେବ, ପୁଣି ସେଇ ମାଇନସ୍ 35 ଡିଗ୍ରୀ ମାଇନସ୍ ଥିଟା ହେଇଯିବ। ବୁଝିହେଲା? ଚାଲ, ବର୍ତ୍ତମାନ minus cot 35 degree plus theta ଲେଖିଦିଅ। ଏଠାରେ ଏଇ ଯେଉଁ 35 ଡିଗ୍ରୀ ପ୍ଲସ୍ ଥିଟା ଅଛି, ୟାକୁ ତୁମେ ଗୋଟେ ୟୁନିଟ୍ ମାନିନିଅ। ମାନିନିଅ ଯେ 35 ଡିଗ୍ରୀ ପ୍ଲସ୍ ଥିଟାଟା ହେଉଛି ତୁମର ଆଲଫା। ବୁଝିହେଲା? ତ ତୁମକୁ ଦେଖାଯିବ tan 90 minus alpha। Tan 90 minus ଆଲଫାର ସୂତ୍ର କ'ଣ ହେବ? Tan 90 minus alpha equal to cot alpha। ବୁଝିପାରିଲ? Tan 90 minus alpha କେତେ ହେଇଯିବ? Cot alpha। Tan 90 minus theta ହୁଏ କୋଟ୍ ଥିଟା। ତ tan 90 minus alpha ହେଇଯିବ କୋଟ୍ ଆଲଫା। ବୁଝିପାରିଲ? ତ ଏଠି ଆଲଫା ନାହିଁ, ଅଛି କେତେ? 35 ପ୍ଲସ୍ ଥିଟା। ତ ଆମେ ଲେଖିବା କୋଟ୍ 35 ପ୍ଲସ୍ ଥିଟା। ବୁଝିଗଲା? ମାଇନସ୍ ଲେଖିବା କୋଟ୍ 35 ପ୍ଲସ୍ ଥିଟା। ଲକ୍ଷ୍ୟ କର, cot 35 plus theta minus cot 35 plus theta, ଯେ ସଂଖ୍ୟାରୁ ସେଇ ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ଶୂନ ଆସିବ। ଯଦି ଆମେ କୋଟ୍ 35 ପ୍ଲସ୍ ଥିଟାରୁ କୋଟ୍ 35 ପ୍ଲସ୍ ଥିଟାକୁ ବିୟୋଗ କରିବା, ବିୟୋଗ ଫଳ ଶୂନ ଆସିବ। ତ ଏଠାରେ ଆମେ ବିଟ୍ 4 ପ୍ରଶ୍ନର ସମାଧାନ ବି କରିଦେଲୁ। ସମାଧାନ କେତେ ଆସିଲା? ସମାଧାନ ଆସିଲା ଶୂନ। ବୁଝିପାରିଲ? ଉତ୍ତର ଆସିଲା ଶୂନ। ବର୍ତ୍ତମାନ ବିଟ୍ 5 ପ୍ରଶ୍ନର ସମାଧାନ କରିବା। ହେଲା, ଲକ୍ଷ୍ୟ କର, ପ୍ରଶ୍ନ କ'ଣ ଅଛି ଯେ cos 1 degree, cos 2 degree, cos 3 degree, cos 4 degree, ଏମିତି ଗୁଣନ କରି କରିକି ଯାଅ cos 180 ଡିଗ୍ରୀ ପର୍ଯ୍ୟନ୍ତ, ଆଉ କୁହ ଯେ ଗୁଣଫଳ କେତେ ଆସିବ। ବୁଝିପାରୁଛ ନା ନାହିଁ? ତମେ ବର୍ତ୍ତମାନ ଭାବୁଥିବ ଯେ ଏଇଟା ବିରାଟ ବଡ଼ ଅଙ୍କଟେ ହେବ। ନା ନା, ଗୋଟେ ଧାଡ଼ିର ଅଙ୍କ, ଚୁଟକିରେ ଖତମ ହେଇଯିବ। ଲକ୍ଷ୍ୟ କର, cos 1 ଡିଗ୍ରୀ ଅଛି ଇଣ୍ଟୁ cos 2 degree ଅଛି ଇଣ୍ଟୁ cos 3 degree ଅଛି, ଏମିତି ବଢ଼ି ବଢ଼ିକି ଯାଇଛି cos 180 degree ପର୍ଯ୍ୟନ୍ତ। ବୁଝିପାରିଲ? ତାହେଲେ 3, 4, 5, 6, 7, 8, 9, 10, 11, 12, 13, 14 ଏମିତି ଯାଇଛି ପୁରା 180 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିକି। ହେଲା, ତା ଭିତରେ cos 90 ଡିଗ୍ରୀ ତ କେଉଁଠି ଗୋଟେ ଆସୁଥିବ, ହଁ କି ନା? ତମେ ଜାଣିଛ cos 90 ଡିଗ୍ରୀର ମାନ କେତେ? Cos 90 ଡିଗ୍ରୀର ମାନ ଜିରୋ ଆସେ। ବୁଝିପାରିଲ? Cos 90 degree ଯେ ଜିରୋ, ଏକଥା ତମେ ପୂର୍ବରୁ ଜାଣିଛ। ତ ଯଦି ବିରାଟ ବଡ଼ ସଂଖ୍ୟା ଦେଇଥିବ ଆଉ ତା ସହିତ ମଝିରେ ଗୋଟେ ଜିରୋ ଗୁଣନ କରାଯାଇଥିବ, ତାହେଲେ ଗୁଣଫଳ କେତେ ଆସିବ? ଜିରୋ ଆସିବ। ତମକୁ କୁହାଗଲା କି 48 ଗୁଣନ 95 ଗୁଣନ 3462 ଗୁଣନ 525 ଇଣ୍ଟୁ ଜିରୋ କେତେ ଆସିବ କୁହ ଉତ୍ତର। ତମେ ଆଉ ଏଗୁଡ଼ା ଗୁଣନ କରିବ ନା, ତମେ ଦେଖିବ ଯେ ଜିରୋ ଅଛି ଗୁଣନ କରାହେଇକି। ଯେତେ ବଡ଼ ସଂଖ୍ୟା ହଉ, ତା ସହିତ ଯଦି ଆମେ ଜିରୋ ଗୁଣନ କରିଦେଇଛେ, ଗୁଣଫଳ ଜିରୋ ଆସିଯିବ। ବୁଝିପାରୁଛ ନା ନାହିଁ? ଚାଲ, ବର୍ତ୍ତମାନ ଆମେ ସେଇ ଫର୍ମାଟକୁ ଟିକେ ନେଇ ଆସିବା। ପ୍ରଶ୍ନକୁ ଲେଖିବା, ଏମିତି ଲେଖ, cos 1 degree into cos 2 degree into dot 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 cos 90 degree, ମଝିରେ ତ ଆସିବ ନିହାତି, dot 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 ଗୁଣନ ହେଇକି ଯାଇଛି cos 180 ଡିଗ୍ରୀ ପର୍ଯ୍ୟନ୍ତ। ବୁଝିପାରିଲ? ତ ୟାର ଭ୍ୟାଲୁ ଆମେ ଜାଣିଛେ ଜିରୋ ବୋଲି, ତ ଆମେ ଲେଖିବା cos 1 degree into cos 2 degree into dot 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 0 into dot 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 cos 180 degree। ବର୍ତ୍ତମାନ ଯାହା ସାଙ୍ଗରେ ବି ଆମେ ଜିରୋ ଗୁଣନ କରିବା, ଗୁଣଫଳ ଜିରୋ ଆସିଯିବ। ତ ୟାର ଉତ୍ତର ଆସିଯିବ ଜିରୋ। ବୁଝିହେଲା? ତ ବିଟ୍ 5 ପ୍ରଶ୍ନର ସମାଧାନ ଆସିଗଲା କେତେ? ଜିରୋ। ବୁଝିପାରିଲ ନା ନାହିଁ? ବହୁତ ସହଜ ନା? ଚାଲ, ବର୍ତ୍ତମାନ ବିଟ୍ 6 ପ୍ରଶ୍ନର ସମାଧାନ କରିବା। ଲକ୍ଷ୍ୟ କର, ଆମେ ଏଠାରେ ବିଟ୍ 6 ପ୍ରଶ୍ନର ସମାଧାନ କରିବା। କୁହାଯାଇଛି ଯେ sin 27 degree divided by cos 63 degree, sin 27 degree divided by cos 63 degree ର ହୋଲ୍ ସ୍କୋୟାର, ତା ସହିତ ଆମେ ପ୍ଲସ୍ କରିବା cos 63 degree divided by sin 27 degree ର ହୋଲ୍ ସ୍କୋୟାର। ତ ଲେଖିବା cos 63 degree divided by sin 27 degree ର ହୋଲ୍ ସ୍କୋୟାର। ବୁଝିଗଲା? ତ ବର୍ତ୍ତମାନ ଏଠାରେ ଲକ୍ଷ୍ୟ କର, ଏଇ ଯେଉଁ 63 ଅଛି, ୟାକୁ ଆମେ ଲେଖିଦେଇପାରିବା 90 ମାଇନସ୍ 27, ହଁ କି ନା? 90ରୁ 27 ବିୟୋଗ କଲେ 63 ଆସିଯାଏ ନା? ତ ଆମେ ଏଇ 63 ଜାଗାରେ ଲେଖିଦେବା 90 ବିୟୋଗ 27। ଦେଖ ତ, ଉପରେ ଆମର କ'ଣ ରହିବ ଏଠାରେ ନା ତୁମେ କହିବ ସାଇନ୍ 27 ରହିବ, ଡିଭାଇଡେଡ଼ ବାଇ ତଳେ କୋସ୍ 63 ଡିଗ୍ରୀ ଜାଗାରେ ଆମେ ଲେଖିବା cos 90 minus 27, ୟାର ଟୋଟାଲଟାର ହୋଲ୍ ସ୍କୋୟାର ଦେଇଦେବା, ହଁ କି ନା? ବୁଝିପାରିଲ? ଚାଲ, କେବଳ ମୁଁ କ'ଣ କରିଛି ନା 63 ବଦଳରେ ଲେଖିଛି 90 ମାଇନସ୍ 27, ନହେଲେ ଆଉ କିଛି ବି ଚେଞ୍ଜ କରିନି। ବୁଝିପାରୁଛ? ଚାଲ, ଏବେ ଏଇଠି ଯେଉଁ 63 ଅଛି, ତା ଜାଗାରେ ଆମେ ଲେଖିଦେଇପାରିବା 90 ମାଇନସ୍ 27। ତ ଲେଖ cos 90 minus 27 divided by sin 27 ର ଟୋଟାଲଟାର ହୋଲ୍ ସ୍କୋୟାର ଦେଇଦିଅ।
ବର୍ତ୍ତମାନ ଲକ୍ଷ୍ୟ କର, cos 90 minus theta କେତେ ହେଇଯିବ? Cos 90 minus theta equal to sin theta ହେଇଯାଏ। ତ cos 90 minus 27 ହେଇଯିବ sin 27, ବୁଝିପାରିଲ? ତ ଯେଇଠି ଯେଇଠି cos 90 minus 27 ଦେଖାହେଉଛି, ସେଇଠି ସେଇଠି ତୁମେ sin 27 ଲେଖିଦିଅ। ଲେଖ, sin 27 divided by ତଳେ ଅଛି, ତଳେ କେତେ ଆସିଯିବ? ସେଇ sin 27 ଆସିଯିବ, sin 27। ତ sin 27 divided by sin 27 ର ହୋଲ୍ ସ୍କୋୟାର ପ୍ଲସ୍ ଏଠି ଲକ୍ଷ୍ୟ କର, cos 90 minus 27 ହେଇଯିବ sin 27। ତ sin 27 divided by ତଳେ ବି ଅଛି ତୁମର ସେଇ sin 27, ଟୋଟାଲଟାର ହୋଲ୍ ସ୍କୋୟାର ଦେଇଦିଅ। ବୁଝିହେଲା? ତ ବର୍ତ୍ତମାନ ତୁମେ ଜାଣିଛ, sin 27ରେ sin 27 ହରଣ କଲେ ହରଣ ଫଳ କେତେ ଆସିବ? 1 ଆସିବ। ବୁଝିପାରିଲ? ଯେ ସଂଖ୍ୟାରେ ସେଇ ସଂଖ୍ୟାକୁ ଯଦି ଆମେ ହରଣ କରିବା, ହରଣ ଫଳ କେତେ ଆସିବ? 1 ଆସିବ। 5 ହରଣ 5 କେତେ? 1। 7 ହରଣ 7 କେତେ? 1। 1000 ହରଣ 1000 କେତେ? 1। 10,000 ହରଣ 10,000 କେତେ? 1। sin 27 ହରଣ sin 27 କେତେ? 1। ତ 1ର ସ୍କୋୟାର, ତ 1ର ସ୍କୋୟାର ପ୍ଲସ୍ ଏଠି ବି ତୁମର ଆସିଯିବ sin 27 by sin 27, ମାନେ 1, 1ର ସ୍କୋୟାର, 1ର ସ୍କୋୟାର ପ୍ଲସ୍ 1ର ସ୍କୋୟାର, 1ର ସ୍କୋୟାର 1, 1ର ସ୍କୋୟାର 1, 1 ଯୁକ୍ତ 1 ଆସିଯିବ 2। ବୁଝିପାରିଲ? ତ ଆମେ ବିଟ୍ 6 ପ୍ରଶ୍ନର ସମାଧାନ କଲୁ ଆଉ ଉତ୍ତର ବାହାରିଲା କେତେ? 2। ଲେଖିଦିଅ, ଉତ୍ତର ଆସିଯାଉଛି ଆମର ଏଠାରେ 2। ବୁଝିହେଲା? କାହାର କିଛି ଡାଉଟ୍ ଅଛି କି ଏ ଜାଗାରେ? ବହୁତ ସହଜ ଜିନିଷ, ଆରାମସେ ବୁଝି ଆସୁଥିବ। ଚାଲ, ବର୍ତ୍ତମାନ ବିଟ୍ 7 ପ୍ରଶ୍ନର ସମାଧାନ କରିବା। ଲିଭେଇ ଦେବା ନା? ଲକ୍ଷ୍ୟ କର, ବିଟ୍ 7 ପ୍ରଶ୍ନ ଆମ ପାଇଁ କ'ଣ ଅଛି? କୁହାଯାଇଛି ଯେ cot 112 degree into cot 158 degree. Bit 7, cot 112 degree ଗୁଣନ cot 158 degree. ବୁଝିପାରିଲ? ବର୍ତ୍ତମାନ ଲକ୍ଷ୍ୟ କର, ଏଠି ଆମେ ଲେଖିବା cot 112 degree ଜାଗାରେ ଆମେ ଲେଖିପାରିବା 90 ପ୍ଲସ୍ 22 degree, ହଁ କି ନା? ଆରେ 90ରେ 22 ମିଶାଇଲେ 112 ଆସିବ ନା? ତ ଆମେ ଏଇ ଯେଉଁ 112 ଡିଗ୍ରୀ ଜାଗାରେ ଲେଖିବା 90 ଯୁକ୍ତ 22, ଯାହାଫଳରେ କି ଆମକୁ ଫର୍ମୁଲା ପକାଇବା ପାଇଁ ସହଜ ହେବ। Into cot 158 degree, 158 degree ଜାଗାରେ ଲେଖିବା ଆମେ 180 ମାଇନସ୍ 22। 180ରୁ 22 ବିୟୋଗ କଲେ କେତେ ଆସିଯିବ? 158 ଆସିଯିବ ନା? ବୁଝିପାରୁଛ ନା ନାହିଁ? ତ cot 90 plus 22 degree into cot 180 minus 22 degree. ଚାଲ, ବର୍ତ୍ତମାନ cos 90 plus theta କେତେ ହୁଏ ତୁମ ହିସାବରେ? ତୁମେ କହିବ tan theta. Cot 90 plus theta equal to tan theta, କିନ୍ତୁ ମାଇନସ୍ ଆସିଯିବ, ବୁଝିପାରିଲ? 90 ପ୍ଲସ୍ ଥିଟା ବେଳେ ମାଇନସ୍ ଆସିଯିବ। ତ cot 90 plus theta ଆସିଯିବ ମାଇନସ୍ tan theta, ବୁଝିପାରିଲ? ତ ଆମେ ଲେଖିବା ମାଇନସ୍ tan 22 degree ହେଲା। Cot 90 plus 22 ହେଲେ ହେଇଯିବ tan 22 degree, ବୁଝିଗଲା? ମାଇନସ୍ ଲାଗିଯିବ ଖାଲି ଆଗରୁ। ମାଇନସ୍ କେତେବେଳେ ଲାଗିବ, ପ୍ଲସ୍ କେତେବେଳେ ଲାଗିବ, ମୁଁ ତୁମକୁ ବୁଝେଇ ଦେଇଛି, ହେଲା? ବେସିକ୍ କନସେପ୍ଟ ଯେତେବେଳେ ଆମେ ପଢ଼ିଥିଲେ ଟ୍ରିଗୋନୋମେଟ୍ରିର, ମୁଁ ତୁମକୁ ବୁଝେଇ ଦେଇଛି ଯେ କେତେବେଳେ ମାଇନସ୍ ଆସିବ, କେତେବେଳେ ପ୍ଲସ୍ ଆସିବ। Sin 180 minus theta plus theta, sin 270 plus theta, sin 270 minus theta, sin 90 plus theta, 90 minus theta, ଏସବୁର ମାନ ଆମେ କେମିତି ଅତି ସହଜରେ ବାହାର କରିପାରିବା, ତାକୁ ମୁଁ ତୁମକୁ ପୂର୍ବବର୍ତ୍ତୀ କ୍ଲାସ୍ରେ ଶିଖେଇ ଦେଇଛି। ତୁମେ ଟ୍ରିଗୋନୋମେଟ୍ରି ଦଶମ ଶ୍ରେଣୀର ପ୍ଲେ ଲିଷ୍ଟକୁ ପଳାଇବ ଭିଡ଼ିଓ ପାଇଁ, ବୁଝିହେଲା? ଚାଲ, ବର୍ତ୍ତମାନ cot 90 plus 22 degree ହେଇଯିବ ମାଇନସ୍ tan 22 degree, ବୁଝିହେଲା? ଇଣ୍ଟୁ କହିଲେ ଦେଖିବା, cot 180 minus theta କେତେ ଆସିଯିବ? Cot 180 minus theta ଆସିଯିବ ମାଇନସ୍ cot theta. 180 ବେଳେ ଚେଞ୍ଜ ହେବ ନାହିଁ, କନଭର୍ସନ୍ ହେବ ନାହିଁ, କୋଟ୍ ବେଳେ ସେଇ କୋଟ୍ ହିଁ ରହିବ। Cot 180 minus theta ହେବ minus cot theta, minus cot theta ଜାଗାରେ ପକାଉ 22 ଡିଗ୍ରୀ, ବୁଝିହେଲା? ତ minus tan 22 degree into minus cot 22 degree, minus minus ତ ପ୍ଲସ୍ ହେଇଯିବ, ପ୍ଲସ୍ ହେଇଗଲା tan 22 degree into cot 22 degree, tan 22 degree into cot 22 degree. ଆମେ ଜାଣିଛେ tan theta into cot theta equal to 1 ହୁଏ, ତାହେଲେ tan 22 into cot 22 ହେଇଯିବ 1, ବୁଝିପାରିଲ? କାହିଁକିନା tan ର ରେସିପ୍ରୋକାଲଟା ହେଉଛି ତୁମର cot ନା। ଆମେ ଜାଣିଛେ ଯେ tan theta equal to 1 by cot theta। ତ ସେଇ ହିସାବରେ ଯଦି ଆମେ ଏଇ ଯେଉଁ cot ଥିଟାଟା ଏପଟେ ହରଣ ହେଇକି ଅଛି, ଆର ପାଖକୁ ଗଲେ ଗୁଣନ ହେଇଯିବ, ତ tan theta into cot theta equal to 1 ହେଇଯିବ ନା? ବୁଝିପାରିଲ ନା? ତ tan 22 into cot 22 ହେଇଯିବ 1, ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ଉତ୍ତର ବାହାର କରିଦେଲେ। ବିଟ୍ 7 ପ୍ରଶ୍ନର ଉତ୍ତର ଆସିଲା 1, ବୁଝିହେଲା? ତାପରେ ବିଟ୍ 8 ପ୍ରଶ୍ନର ସମାଧାନ କରିବା। ଲକ୍ଷ୍ୟ କର, ବିଟ୍ 8 ପ୍ରଶ୍ନ କ'ଣ ଅଛି ଆମ ପାଇଁ?
ଲେଖା ହେଇଛି cos square 90 plus alpha plus cos square 180 minus alpha। Cos square 90 plus alpha plus cos square 180 minus alpha। ହେଲା, ବହୁତ ସହଜ ପ୍ରଶ୍ନ, ଆରାମସେ ସମାଧାନ ହେଇଯିବ। Cos 90 plus theta କେତେ ହୁଏ? Cos 90 plus theta କେତେ ହୁଏ? ମାଇନସ୍ ସାଇନ୍ ଥିଟା ହୁଏ। ତାହେଲେ cos square ଅଛି ମାନେ ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ହେଇଯିବ। ବୁଝିହେଲା ନା ନାହିଁ? ବୁଝ କଥାଟାକୁ। Cos 90 plus theta କେତେ? ସୂତ୍ର କ'ଣ? Minus sine theta. ତାହେଲେ cos square 90 plus theta ହେଲେ ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ହେଇଯିବ। ସ୍କୋୟାର ଅଛି ନା, ବୁଝିପାରୁଛ ନା? ତ ଆମେ ଲେଖିବା cos square 90 plus ଆଲଫାର ମାନ ହେଉଛି ମାଇନସ୍ ସାଇନ୍ ଆଲଫାର ହୋଲ୍ ସ୍କୋୟାର। ବୁଝିହେଲା? ଅସୁବିଧା ହେଉଛି କି କିଛି ବୁଝିବା ପାଇଁ? ଭାଙ୍ଗିକି ବୁଝେଇମି? ଠିକ୍ ଅଛି। ଦେଖ, ଏଠି ଲକ୍ଷ୍ୟ କର, cos square 90 plus theta, ଧରାଯାଉ ଏଠି cos square 90 plus theta ଅଛି। ୟା ମାନେ କ'ଣ? ତୁମେ କହିବ ୟା ମାନେ ହେଉଛି cos 90 plus theta ସାଙ୍ଗରେ ଆଉ ଗୋଟେ cos 90 plus theta ଗୁଣନ କରାହେଇଛି, ହଁ କି ନା? ଆରେ ସ୍କୋୟାର ମାନେ କ'ଣ? ଦୁଇଥର ଗୁଣନ କରାହେଇଛି। ତମେ ଜାଣିଛ cos 90 plus theta equal to minus sin theta ଗୁଣନ, ଏଠି ବି cos 90 plus theta ଆସିଯିବ ମାଇନସ୍ ସାଇନ୍ ଥିଟା। ତ minus sin theta into minus sin theta ଆମେ ଲେଖିପାରିବା ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର। ବୁଝିହେଲା? ବୁଝିପାରୁଛ ନା ନାହିଁ? ଚାଲ, ବର୍ତ୍ତମାନ ଆମେ ଲେଖିବା cos square 90 plus alpha ଜାଗାରେ ଲେଖିବା ମାଇନସ୍ ସାଇନ୍ ଆଲଫାର ହୋଲ୍ ସ୍କୋୟାର, ମାଇନସ୍ ସାଇନ୍ ଆଲଫାର ହୋଲ୍ ସ୍କୋୟାର ପ୍ଲସ୍ ଏଠି ଦେଖ ଲେଖା ହେଇଛି cos square 180 minus alpha। Cos 180 minus alpha କେତେ ହୁଏ? ମାଇନସ୍ cos ଆଲଫା ହେଇଯାଏ, ବୁଝିପାରିଲ? 180 ବେଳେ ଚେଞ୍ଜ ହୁଏନି, ବୁଝିପାରିଲ ନା? Cos 180 minus alpha ହେଇଯିବ ମାଇନସ୍ cos ଆଲଫା। ତ cos square 180 minus alpha ହେଲେ ମାଇନସ୍ cos ଆଲଫାର ହୋଲ୍ ସ୍କୋୟାର, ସ୍କୋୟାର ଲାଗିଯିବ, ବୁଝିପାରିଲ? ଆମେ ଜାଣିଛେ cos 180 minus alpha equal to minus cos alpha। ତ cos square ଅଛି ମାନେ ଆମେ ଲେଖିବା ମାଇନସ୍ cos ଆଲଫାର ହୋଲ୍ ସ୍କୋୟାର। ସମଝରେ ଆସିଲା? ଚଲୋ, ବର୍ତ୍ତମାନ ଏଠି ମାଇନସ୍ର ସ୍କୋୟାର ତ ସବୁବେଳେ ପ୍ଲସ୍ ହେଇଯାଏ, ତ ଆମେ ଲେଖିବା ମାଇନସ୍ ସାଇନ୍ ଆଲଫାର ହୋଲ୍ ସ୍କୋୟାର ହେଲେ ଆମେ ପାଇବା ସାଇନ୍ ସ୍କୋୟାର ଆଲଫା ପ୍ଲସ୍, ଏଠି ଲକ୍ଷ୍ୟ କର, ମାଇନସ୍ କୋସ୍ ଆଲଫାର ହୋଲ୍ ସ୍କୋୟାର, ମାଇନସ୍ କୋସ୍ ଆଲଫାର ହୋଲ୍ ସ୍କୋୟାର ହେଲେ ଆମେ ପାଇବା କୋସ୍ ସ୍କୋୟାର ଆଲଫା, ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ, ବୁଝିପାରିଲ? ତ sin square theta plus cos square theta equal to 1। ସେଇଭଳିଆ sin square alpha plus cos square alpha equal to 1 ହେବ। Sin square alpha plus cos square alpha କେତେ ହେବ? 1 ହେବ, ବୁଝିପାରିଲ? ଚାଲ, ଏଥିସହିତ ବିଟ୍ 8 ପ୍ରଶ୍ନର ସମାଧାନ ବି ଆମେ କରିଦେଲୁ। ଆଉ ସମାଧାନ ଆସିଲା କେତେ? 1। ସମାଧାନ କେତେ ଆସିଲା? 1। ବର୍ତ୍ତମାନ ବିଟ୍ 9 ପ୍ରଶ୍ନର ସମାଧାନ କରିବା। ଦେଖିନିଅ, ପ୍ରଶ୍ନ ଅଛି sec square 105 plus alpha minus tan square 75 minus alpha। ୟାକୁ କେମିତି କରିବା? ଦେଖ, ବିଟ୍ 9 ଲେଖା ହେଇଛି sec square 105 plus alpha, 105 plus alpha, ଆଉ ୟା ଦେହରୁ ଆମେ ମାଇନସ୍ କରିବା tan square 75 minus alpha, minus କରିବା tan square 75 plus alpha, ବୁଝିପାରିଲ? ପ୍ଲସ୍ ଆଲଫା କି ମାଇନସ୍ ଆଲଫା? ମାଇନସ୍ ଆଲଫା ନା? Tan square 75 minus alpha। ଚଲୋ, କେମିତି ଲେଖିବା ଆଗକୁ? ଏ 105କୁ ଲେଖିବା 180 ମାଇନସ୍ 75, ଏମିତି ବି ଲେଖିପାରିବା, ନହେଲେ ହଁ ଏମିତି ଲେଖିଦିଅ, ଇଜି ହେବ, ବୁଝିପାରିଲ? ତ 105 ଜାଗାରେ ଲେଖ 180 ମାଇନସ୍ 75। ତ ଲେଖ sec square 180 minus 75 plus alpha, ବୁଝିପାରିଲ? କେବଳ ମୁଁ କ'ଣ କରିଛି ନା 105 ଜାଗାରେ ଲେଖିଛି 180 ମାଇନସ୍ 75। ମୁଁ କିଛି ନୂଆ ଜିନିଷ ଏଠାରେ ଲେଖିନି, କେବଳ 105 ଜାଗାରେ ଲେଖିଛି 180 ମାଇନସ୍ 75। ପ୍ଲସ୍ ଆଲଫା ଯେମିତି ଥିଲା ସେମିତି ଲେଖିଛି plus alpha, minus tan square 70 minus alpha ଯେମିତି ଲେଖା ହେଇଛି ସେମିତି ଲେଖ, minus tan square 75 minus alpha, ବୁଝିପାରିଲ? ବର୍ତ୍ତମାନ ଲକ୍ଷ୍ୟ କର, ଆମେ ଏଠାରେ ମାଇନସ୍ କମନ୍ ନେଇଯିବା, ମାଇନସ୍ 75 ପ୍ଲସ୍ ଆଲଫାରୁ ମାଇନସ୍ କମନ୍ ନେଇଯିବା, ତ ଆମକୁ ମିଳିବ sec square 180 minus, ବନ୍ଧନୀ ଆରମ୍ଭ କର, ଏଠି ଆମେ ଲେଖିବା 75 ମାଇନସ୍ ଆଲଫା। ବୁଝିପାରିଲ? ଯେହେତୁ ଆମେ ମାଇନସ୍ କମନ୍ ନେଇଯାଇଛେ, ତ ଆମେ ଲେଖିବା sec square 180 minus 75 minus alpha। ବୁଝିପାରିଲ? ଯଦି ତୁମେ ବନ୍ଧନୀ ଖୋଲିଦେବ, ତାହେଲେ ତୁମକୁ ମିଳିବ minus 75 minus minus plus alpha। Same ଜିନିଷ ଆଉଥରେ ମିଳିଯିବ, ମାଇନସ୍ 75 ପ୍ଲସ୍ ଆଲଫା। ବୁଝିଗଲା? ଯେହେତୁ ଆମେ ମାଇନସ୍ କମନ୍ ନେଇ ଆସିଲେ, ଏଠି ଆମକୁ ମିଳିବ ମାଇନସ୍ 75 ମାଇନସ୍ ଆଲଫା। ତାପରେ tan square 75 minus alpha ଯେମିତି ଅଛି ସେମିତି ଲେଖ, minus tan square 75 minus alpha। ବୁଝିପାରିଲ? ତ ବର୍ତ୍ତମାନ କହିଲେ ଦେଖିବା, sec 180 minus theta କେତେ ହୁଏ? ଏ ଯେଉଁ 75 ମାଇନସ୍ ଆଲଫା ଅଛି, ଏଇ ଟୋଟାଲଟା ଜାଗାରେ ତୁମେ ଥିଟା ଦେଖ। 75 ମାଇନସ୍ ଆଲଫା ଜାଗାରେ ତୁମେ ଥିଟା ଦେଖ, ତୁମକୁ ଦେଖାହେବ sec square 180 minus theta। Sec square 180 minus theta ସୂତ୍ର କ'ଣ? Sec square 180 minus ଥିଟାର ସୂତ୍ର କ'ଣ ଆସିଯିବ? ସେଇ ସେ 180 ବେଳେ ତ ଚେଞ୍ଜ ହେବନି, ତାହେଲେ sec 180 minus theta ହୁଏ ସେଇ sec theta। Sec square ହେଲେ ସେଇ sec square theta ଆସିଯିବ। ବୁଝିଗଲା? କିନ୍ତୁ ମାଇନସ୍ ଆସିଯାଏ। ବୁଝିପାରିଲ ନା? ତ sec square 180 minus ଥିଟାର ସୂତ୍ର ଆସିବ ମାଇନସ୍ sec ଥିଟାର ହୋଲ୍ ସ୍କୋୟାର। ବୁଝିପାରିଲ? କାହିଁକିନା ଆମେ ଜାଣିଛେ ଯେ sec 180 minus theta equal to minus sec theta। ଯେହେତୁ ସ୍କୋୟାର ଦିଆହେଇଛି, ଆମେ ୟାକୁ ଏମିତି ଲେଖିବା, ମାଇନସ୍ sec theta, theta ଜାଗାରେ ଅଛି 75 ମାଇନସ୍ ଆଲଫା, ୟାରି ସ୍କୋୟାର ଦିଅ। ବୁଝିଗଲା? Minus tan square 75 minus alpha ଯେମିତି ଲେଖା ହେଇଛି ସେମିତି ଲେଖିଦିଅ। ବୁଝିଗଲା? ବର୍ତ୍ତମାନ ମାଇନସ୍ର ସ୍କୋୟାର ତ ପ୍ଲସ୍ ହେଇଯିବ, ଆମେ ପାଇବା sec square 75 minus alpha। ବୁଝିଗଲା? ତ କେଉଁଠି ଲେଖିବା ଦେଖ ନା, ତଳକୁ ଆଉ ଜାଗା ଅଛି କି? ଦେଖା ହେଉଛି କି ଏଠି? ତ ଆମେ ୟାକୁ ଏମିତି ଲେଖିବା, ଦେଖା ହେଉଛି ତ? ତାକୁ ଆମେ ଲେଖିବା sec square 75 minus alpha। ବୁଝିପାରିଲ ନା କେମିତି ମୁଁ ଲେଖିଲି sec square 75 minus alpha? କାହିଁକିନା ମାଇନସ୍ର ସ୍କୋୟାର ପ୍ଲସ୍ ହେଇଯିବ। Sec 75 minus ଆଲଫାର ସ୍କୋୟାର ହେଇଗଲେ ଆମେ ଲେଖିବା sec square 75 minus alpha, minus ଲେଖିବା tan square 75 minus alpha। ବର୍ତ୍ତମାନ ଯଦି ତୁମେ 75 ମାଇନସ୍ ଆଲଫା ଜାଗାରେ ଥିଟା ଦେଖୁଛ, ତୁମକୁ ଏଇଟା ଦେଖାଯିବ sec square theta minus tan square theta। ଆମେ ଜାଣିଛେ sec square theta minus tan square theta equal to 1, sec square theta minus tan square theta equal to 1। ତ sec square 75 minus alpha minus tan square 75 minus alpha ହେଇଯିବ 1। ବୁଝିପାରିଲ? ଚଲୋ, ତ ଏଥିରୁ ଆମେ ବିଟ୍ 9 ପ୍ରଶ୍ନର ସମାଧାନ ବି କରିଦେଲୁ ଆଉ ଉତ୍ତର ବାହାରିଲା ଆମ ପାଇଁ 1। ବୁଝିଗଲା? ଚାଲ, ବର୍ତ୍ତମାନ ବିଟ୍ 10 ପ୍ରଶ୍ନର ସମାଧାନ କରିବା। ଲକ୍ଷ୍ୟ କର ଯେ ବିଟ୍ 10 ପ୍ରଶ୍ନ ଆମ ପାଇଁ କ'ଣ ଦିଆଯାଇଛି। ବିଟ୍ 10 ପ୍ରଶ୍ନରେ କୁହାଯାଇଛି ଯେ sine square 110 degree plus alpha plus cos square 70 degree minus alpha। ଦେଖ, ବିଟ୍ 10 କୁହାଯାଇଛି ଯେ sine square 110 degree plus alpha plus cos square 70 degree minus alpha। ବୁଝିହେଲା? ଏଇ 110 ଜାଗାରେ ଲେଖ 180 ମାଇନସ୍ 70। ଏଇ 110 ଜାଗାରେ ଲେଖିବା 180 ବିୟୋଗ 70, କାହିଁକିନା 180ରୁ 70 ବିୟୋଗ କଲେ 110 ଆସେ। ବୁଝିପାରିଲ? ତ ଆମେ ଲେଖିବା ସାଇନ୍ ସ୍କୋୟାର 180 ବିୟୋଗ 70 ପ୍ଲସ୍ ଆଲଫା। କେବଳ ମୁଁ ଏଠାରେ କ'ଣ କରିଛି ନା 110 ଜାଗାରେ ଲେଖିଛି 180 ବିୟୋଗ 70, ନହେଲେ ଆଉ କିଛି ଚେଞ୍ଜ କରି ନାହିଁ। ପ୍ଲସ୍ କୋ ସ୍କୋୟାର 70 ମାଇନସ୍ ଆଲଫା ଯେମିତି ଅଛି ସେମିତି ଲେଖ, କିଛି ଅସୁବିଧା ନାହିଁ ଏଠି। ବର୍ତ୍ତମାନ ଆମେ ଏଠାରେ କ'ଣ କରିବା ନା ସାଇନ୍ ସ୍କୋୟାର 180 ମାଇନସ୍ ଏଠି କମନ୍ ନେବା, ମାଇନସ୍ 70 ପ୍ଲସ୍ ଆଲଫାରୁ ମାଇନସ୍ କମନ୍ ନେବା। ମାଇନସ୍ କମନ୍ ନେଲେ ଆମେ ପାଇବା 70 minus alpha plus cos square 70 minus alpha ଯେମିତି ଅଛି ସେମିତି ରଖ। ବୁଝିହେଲା? ବର୍ତ୍ତମାନ ଏଇ ଯେଉଁ 70 ମାଇନସ୍ ଆଲଫା ଜାଗାରେ ତୁମେ ଥିଟା ଦେଖ, 70 ମାଇନସ୍ ଆଲଫା ଜାଗାରେ ଥିଟା ଦେଖ, sine square 180 minus theta କେତେ ଆସିବ? ସାଇନ୍ 180 ମାଇନସ୍ ଥିଟା କେତେ ହୁଏ? ତୁମେ କହିବ ସେଇ ସାଇନ୍ ଥିଟା ହୁଏ। ତାହେଲେ sine square 180 minus theta କେତେ ହେଇଯିବ? ସେଇ ସାଇନ୍ ସ୍କୋୟାର ଥିଟା ହେଇଯିବ। ବୁଝିପାରିଲ ନା ନାହିଁ? ତ ସାଇନ୍ ସ୍କୋୟାର ଥିଟା ଜାଗାରେ ଲେଖ 70 ମାଇନସ୍ ଆଲଫା। ବୁଝିହେଲା? Plus cos square 70 minus alpha। ଲକ୍ଷ୍ୟ କର, ଏ 70 ମାଇନସ୍ ଆଲଫା ଜାଗାରେ ଯଦି ତୁମେ ଥିଟା ଦେଖିବ, ତୁମକୁ ଦେଖାଯିବ sine square theta plus cos square theta। Sine square theta plus cos square theta equal to 1, sine square theta plus cos square theta equal to 1। ବୁଝିହେଲା? ଚଲୋ, ବର୍ତ୍ତମାନ ଆମେ ଏଠାରେ ବିଟ୍ 10 ପ୍ରଶ୍ନର ସମାଧାନ ବାହାର କରିଦେଲୁ 1 ବୋଲି। ବୁଝିହେଲା? ତ ଏଥିସହିତ 5 ନମ୍ବର ପ୍ରଶ୍ନର ସମସ୍ତ ବିଟ୍ କମ୍ପ୍ଲିଟ୍ ହେଇଯାଉଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।